ଦୁର୍ବଳ ଉପରେ ସବଳର ଅତ୍ୟାଚାର। ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ବାଇକ୍ ଚକ ଖସି ପାଣି ଛିଟିକା ପଡ଼ିବାରୁ ବୃଦ୍ଧାଙ୍କ ସମେତ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ପରିବାରର ମା ଆଉ ଦୁଇ ପୁଅ। ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବାଲିଝରା ବସ୍ତି ଅଞ୍ଚଳରେ। ଆଜି ଅପରାହ୍ନ ସମୟରେ ବାଲିଝରା ବସ୍ତିରେ ରହୁଥିବା କୁମୁଦିନୀ ସାହୁଙ୍କ ସାନ ପୁଅ ସନାତନ ସାହୁ ବାଇକ୍ ନେଇ ନିଜ ଘରକୁ ଯାଉଥିବା ସମୟରେ ଘର ସମ୍ମୁଖରେ ଥିବା ପ୍ରତାପ ମାର୍ଥାଙ୍କ ନାତି ଜନ୍ମଦିନ ପାଇଁ ରୋଷେଇ ଚାଲୁଥିବା ସମୟରେ ବାଇକ୍ ଖସିଯିବାରୁ ପାଣି ଛିଟିକା ପଡ଼ିଥିଲା। ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଓ ତାଙ୍କ ପରିବାରର ଅକଥନୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ପାଟିତୁଣ୍ଡ ଖବର ପାଇ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଆସି ଅଟକାଇବାରୁ ତାଙ୍କୁ କାଠଫାଳିଆ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲେ। ଯାହାଫଳରେ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏନେଇ କୁମୁଦିନୀଙ୍କ ସାନ ପୁଅ ସନାତନ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରମ୍ବାର ପ୍ରତାପ ମାର୍ଥା କୁମୁଦିନୀଙ୍କ ପରିବାରକୁ ହଇରାଣ ହରକତ କରୁଥିବା ବେଳେ ଆଜି ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିବା କୁମୁଦିନୀ ସାହୁ ଅଭିଯୋଗ କରିଛନ୍ତି।
ଆଜ୍ଞା, ଘଟଣା କ'ଣ, ସେଠି ସେ ଭୋଜିଟା କରୁଥିଲା, ତା ନାତିର କ'ଣ ଜନ୍ମଦିନ ଥିଲା।
କିଏ ସେ?
ପ୍ରତାପ ମାର୍ଥା। ତାପରେ ସେଠି ମୋ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ଆଣିଲା, ସେଠୁ କାଦୁଅ ଛିଟିକାଟା ପଡ଼ିଯାଇଛି ତା ଡିସ୍ ଉପରେ। ସେଠୁ କହିଲା କାହିଁ ପଡ଼ିଲା, ଇଏ ସିଏ ଭଲ ମନ୍ଦ କରି ସାନଟାକୁ ବାଡ଼ିଆ ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ ଘର ଭିତରୁ ବାହାରିକି ଆସିକି ଦେଖିଲା ବେଳକୁ ସାନ ଭାଇକି ମୋର ବାଡ଼ଉଛନ୍ତି। ତାପରେ ବୋଉ ଯାଇକି ପହଞ୍ଚିଲା, ବୋଉକୁ ତା ଝିଅ କଟୁରୀ ଧରି ବୋଉ ମୁଣ୍ଡକୁ ବାହାରେ ପକେଇଛି। ବୋଉର ବ୍ଲଡ଼ ବାହାରୁଛି, ବୋଉ ଚେତା ମାନେ ଫେରିଲାନି, ତଳେ ପଡ଼ିଗଲା। ମୁଁ ସେଇଠି ଯାଇ ପହଞ୍ଚିଲି, ମୋତେ କ'ଣ ହେଇଛି କ'ଣ ନା ତୁ କିଏ ମୋତେ। ତାପରେ 4 5 ଜଣ ଧରିକି ମୋତେ ଏଠି କାମୁଡ଼ା କାମୁଡ଼ି କରିକି ତଳେ ପକେଇ ଗୋଇଠା ମରାମରି କରିଛନ୍ତି। ତାପରେ ଏଇ ହେଲା କଥା। ଆଉ ମୁଣ୍ଡ ସେ ତା ଯେଉଁ ତା ବଡ଼ ପୁଅ କାଠ ଫଳିଆ ଆଣିକି ମୋ ମୁଣ୍ଡକୁ ବାହାରେ ପକେଇଲା।
ମୁଣ୍ଡ କ'ଣ ହେଇଛି, କ'ଣ କେମିତି କ'ଣ ମାଡ଼? ତାପରେ?
ତାପରେ ତା ସାନ ଭାଇ ମୋତେ ଆସିକି କାମୁଡ଼ିଲା।
ସେମାନେ କେତେ ଜଣ ଥିଲେ?
ସେମାନେ ଯାହାହେଲେ ବି 5 6 ଜଣ ଖଣ୍ଡେ ଥିଲେ। ପରିସ୍ଥିତି କ'ଣ, ସେତେବେଳୁ ମୁଁ ଘରୁ ବାହାରି ଗଲାବେଳକୁ ମୋ ସାନ ଭାଇକି ତଳେ ପକେଇକି ମାରୁଛନ୍ତି ଆଉ ବୋଉକୁ କଟୁରୀ ହାଣିକି ହାଣି ଦେଇଛନ୍ତି। ବୋଉ ତଳେ ପଡ଼ିକି କାନ୍ଦୁଛି। ସେଠୁ ମୁଁ ଯାଇ ପହଞ୍ଚିଲା ବେଳକୁ ଆରେ କ'ଣ ହେଇଛି କ'ଣ ହେଇଛି ନା ତୁ କିଏ, ତୁ କ'ଣ କରିବୁ, ତୋତେ ଏଇନା ଆମେ ବାଡ଼େଇବୁ। ମୁଁ କହିଲି ବାଡ଼େଇବ କ'ଣ? ମୋତେ ସେଇଠୁ କିଛି ମାନିଲେନି, ମୋ କଥା ବି ଶୁଣିଲେନି। ମୋତେ ଟେକା ଟେକି କରିକି ପୁରା ତଳେ କାଚିକି 4 5 ଜଣ ଗୋଇଠା ଫୋଇଠା ମରାମରି କରି କାମୁଡ଼ା କାମୁଡ଼ି କରିଦେଇଛନ୍ତି। ଆଉ
କ'ଣ ଏନେଇ କ'ଣ ଥାନା ଫାନାରେ ଅଭିଯୋଗ?
ଆଜ୍ଞା?
ଏନେଇ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଅଭିଯୋଗ ଯାଇକି କରିକି ଆସିଲେ ସମସ୍ତେ, ସମସ୍ତଙ୍କ ନାଁରେ କେସ୍।
କ'ଣ କରୁଛ, କ'ଣ କରୁଛ କୁହ।
କିନ୍ତୁ କେସ୍ କରିକି ଆଇଛନ୍ତି ଆଉ ମରାମରି କରୁଛନ୍ତି, କଟୁରୀ ଧରିକି ହାଣିଛନ୍ତି। ପାରାଦୀପ ବଡ଼ପଡ଼ିଆ ଥାନା।
ପ୍ରତାପ ମାର୍ଥା ଜଣକ ଯିଏ ବ୍ୟକ୍ତି, ତାଙ୍କର ନାତିଙ୍କର ଯେଉଁ ଜନ୍ମଦିନ ପାଳିତ କରୁଥିଲେ। ସେ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ଯିବା ବଦଳରେ ମୁଁ ଯେଉଁ ବାଟରେ ଯାଇକି ଗଲି, ସେ ଯେଉଁ ରାସ୍ତାରେ ଯିବା ଭିତରେ ସେଠି ଗୋଟେ କାଦୁଅ ଆବର୍ଜନା ହେଇକି ପଡ଼ିଛି। ସେଠି ବାଇକ୍ ଗଲା ଭିତରେ ମୋ ପଛ ଚକାଟା ସ୍ଲିପ୍ କଲା। ତାଙ୍କ ଡିସ୍ ସେଠି ଭାତ ହାଣ୍ଡି ସବୁ ଥୁଆ ହେଇଛି ବୋଲି ମୁଁ ଦେଖିନି। ତାଙ୍କ ଭାତ ହାଣ୍ଡି ଡିସ୍ରେ ସବୁ ଛିଟକା ପଡ଼ିଛି। ମୁଁ ଆଉ ନଜର ନାହିଁ ମୋର। ମୁଁ ଘରେ ନେଇକି ଆମ କାନ୍ଥ ବାଡ଼ରେ ବାଇକ୍ଟା ଥୋଇଲି। ମୋତେ ଡାକିଲେ, କହିଲେ ଇଆଡ଼େ ଆସ। ଡାକିଲା ଭିତରେ ମୁଁ ଗଲି ଜାଗା ମୁଣ୍ଡକୁ। ମୁଁ କହିଲି କ'ଣ ହେଇଛି ଭାଇ କହୁନା। ନା ଏସବୁ କ'ଣ ଏମିତି ଛିଟକା ପଡ଼ିଛି? ମୁଁ କହିଲି ଭାଇ, ତୁମେ ତ ଏଠି ସବୁ ଅଳିଆ ଆବର୍ଜନା କରିଛ ଆଉ ସବୁ ତ କରୁଛ, ମୁଁ ଆଉ ଯିବି କେମିତି? ମୋ ଆଗ ଚକାଟା ଉଠିଲାନି, ତାପରେ ମୋ ପଛ ଚକାଟା ସ୍ଲିପ୍ କଲା, କାଦୁଅ ପଶିଲା, ଆଉ ମୁଁ ଆଉ ସେଥିପାଇଁ କ'ଣ କରିପାରିବି? ଏତିକି କହୁ କହୁ ତାଙ୍କ ପ୍ରତାପ ମାର୍ଥାର ଯିଏ ବଡ଼ ପୁଅ ସତ୍ୟଜିତ ମାର୍ଥା, ସେ ସିଆଡ଼ୁ ଆମର ଠାକୁରଙ୍କ ଘର ପଟୁ ଆସିକି ଗାଳିଗୁଲଜ କରିକି, ମାନେ ଅତ୍ୟନ୍ତ ଗାଳିଗୁଲଜ କରିକି ଆସିକି, କିଏ କ'ଣ କରିବ ମୋର ଆସ କ'ଣ ଦେଖିବା। ଏତିକି କହୁ କହୁ ତା ମାନେ ଏତିକି କହୁ କହୁ ଆମ ବୋଉ ପ୍ରତ୍ୟୁତ୍ତର କଲା, ତୁ କ'ଣ ପାଇଁ ଭାଷା କହୁଛୁ, ଆଉ ତୁ ଭାଷା ଏତେ କାହିଁ କହୁଛୁ? କହୁ କହୁ କାଠ ଫାଳିଆ ଆଣିକି ମୋ ବୋଉକୁ ଆଗେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ମୋ ବୋଉକୁ ବାଡ଼େଇଲା ଭିତରେ ମୋ ବୋଉ ତଳେ ପଡ଼ିଯାଇଛି, ବେହୋସ ହେଇଯାଇଛି। ତାପରେ ମୋ ବଡ଼ ଭାଇ ଆସିକି ଅଟକେଇବା ପୂର୍ବରୁ ମୋ ବଡ଼ ଭାଇ କହୁଛି କ'ଣ ହେଇଛି, କାହିଁ ଏମିତି କରୁଛ, ଇଏ ସିଏ। ତାପରେ ମୋ ବଡ଼ ଭାଇକି ବି ଆଟାକ୍ କରିଛନ୍ତି, ମୋ ବଡ଼ ଭାଇକି କଟୁରୀରେ ହାଣିଛନ୍ତି, ମୋ ବୋଉକୁ ବି ହାଣିଛନ୍ତି। ଏତିକି କଥା ତୁମେ କ'ଣ କରିବା କଥା ମୋର କ'ଣ କର। ପୋଲିସ ଏବେ ଗଲେ ଏଫଆଇଆର୍ ଗ୍ରହଣ କରିଛନ୍ତି।
ବଇଥିଲି, ଖରା ଖାଉଥିଲି।
ଆଉ ସେ ପୁଅ ଯାଇଥିଲା ଭଉଣୀ ଘରକୁ, ସେ ଗାଡ଼ିଟା ଧରିକି ଆଇଲା ଭାରି। ସିଏ ମାଥା ତାକୁ ଇଏ କରିଛି, ବୋଝ ଥୋଇଛି ସେଠି, ଭାତ ବୋଝ ଥୋଇଛି, କ'ଣ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ, ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା ଇଆଡ଼େ ଆଇଲୁ ଆଇଲୁ। ନା କ'ଣ ହେଇଛି? ନା ଏ ସବୁ କ'ଣ ହେଇଛି? ନା ମୁଁ କ'ଣ କରିବି, ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ବାଚଣା କରିଛ, ଆଉ ଗାଡ଼ି ଯେଉଁ ଚକା ବୁଲିକିରି ସେ ମାଟି ପଡ଼ିଲା, ମୁଁ ଆଉ କ'ଣ କରିବି? ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ, ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ। କିଛି ନାହିଁ ରେ ପୁଅ, କିଛି ବକା ନାହିଁ, ଶୋଧା ନାହିଁ। ସେ ନିଜେ ବକିକି, ତାରି ମାଥା ପୁଅ ନିଜେ ବକିକିରି ଆଇଲା ନିଜେ।
କୋଉଥିରେ ମାରିଛନ୍ତି ଆପଣଙ୍କୁ?
ଗୋଟା କଟୁଟା କେଉଁଠି ସିଆଡ଼ୁ ଘିତିକି କେଉଁଠି ଥୋଇଥିଲା, କ'ଣ କରିଥିଲା ମୁଁ ତ ଜାଣିନି। ଧରିଛି, ଧଇଲା ବେଳକୁ ମୁଁ ଧଇଲା ବେଳକୁ ମୋ ମୁଣ୍ଡକୁ ପାହାରେ, ତା ମୁଣ୍ଡକୁ ପାହାରେ, ମୋ ହାତକୁ ପାହାରେ, ଏ କନେ ଚିରି ହେଇଯାଇଛି ପୁଅ ଇଏ ହାତ ମୁଣ୍ଡଟା।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ପିଲାମାନେ ତ ସବୁ ଯାଇଥିଲେ, ସବୁ ପୁଅ ପୁତୁରା ମାନେ ସବୁ ଯାଇଥିଲେ, ସବୁ ଦେଖିକି ଇଏ ଲେଖାଲେଖି କରିକି କ'ଣ ପକେଇକିରି ଆଇଛନ୍ତି। ଆଉ ସେ ଏମିତି ମୋତେ 20-25 ବର୍ଷ ହେଲା ମୋତେ ସେଠି ରଖେଇ ଦେଉନି, ଏମିତି କରୁଛି, ଅବସ୍ଥା କରୁଛି, ବାଡ଼ଉଛି, ମାରୁଛି, ସବୁ ମୋର କ୍ଷତିପୂରଣ ସବୁ କରିଛି। ଗାଈ ଗୋରୁକୁ ତାଙ୍କୁ ସବୁ ବାଡ଼େଇଲା, ଔଷଧ ମଷଧ କଲା, ଗୁଣି ମନ୍ତର କଲା, ଘର ଦ୍ୱାର 4 ମାସ ଚାଳ ଘର କରିକି ଥିଲି ଯେ ତାକୁ ଘର ବାଡ଼େଇଲା, ସବୁ ଏମିତି କରୁଛି।
ତାମାନେ ପୂର୍ବରୁ ଶତ୍ରୁତା ଏମିତି?
ହଁ, ସେ ସଦାବେଳେ ଆମ ଗାଣ୍ଡିଏ ନାଗିକି ଅଛି।
ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।